ସପ୍ରେମ ଜୟ ଜୀବ।
ॐ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମ୍ ଉଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପ୍ରିୟ ଆତ୍ମନ୍, ଆଜି ଆମେ ଏକ ଅତ୍ୟନ୍ତ ଗଭୀର ଓ ଦିବ୍ୟ ବିଷୟ ଉପରେ ଚର୍ଚ୍ଚା କରିବାକୁ ଯାଉଛୁ। ବିଷୟ ହେଉଛି ଯଜୁର୍ବେଦର ସଂହିତା ଭାଗରେ ଅଦ୍ୱୈତ ବେଦାନ୍ତ। ମନୁଷ୍ୟ ଯେଉଁ ଦିନଠାରୁ ଚିନ୍ତା କରିବା ଆରମ୍ଭ କରିଛି, ସେହି ଦିନଠାରୁ ତାଙ୍କ ମନରେ କିଛି ପ୍ରଶ୍ନ ଉଠି ଆସିଛି। ମୁଁ କିଏ? ଏ ଜଗତ କ'ଣ? ମୋର ଜନ୍ମ କାହିଁକି ହେଲା? ମୃତ୍ୟୁ ପରେ କ'ଣ ଅଛି? ଏବଂ ଈଶ୍ୱର କେଉଁଠି ଅଛନ୍ତି? ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜିବା ପାଇଁ ମନୁଷ୍ୟ ହଜାର ହଜାର ବର୍ଷ ଧରି ପ୍ରୟାସ କରିଆସୁଛି। କେହି ପର୍ବତକୁ ଗଲେ, କେହି ଜଙ୍ଗଲକୁ ଗଲେ, କେହି ମନ୍ଦିରରେ ଖୋଜିଲେ, କେହି ତୀର୍ଥରେ ଖୋଜିଲେ। କିନ୍ତୁ ବେଦ ଆମକୁ କହେ, ଯାହାକୁ ତୁମେ ବାହାରେ ଖୋଜୁଛ, ସେ ତୁମ ଭିତରେ ଅଛି। ଏହା ହିଁ ଅଦ୍ୱୈତର ପ୍ରଥମ ସନ୍ଦେଶ। ଅଦ୍ୱୈତର ଅର୍ଥ ହେଉଛି ଦୁଇ ନୁହେଁ, କେବଳ ଏକ। ଅହଂ ବ୍ରହ୍ମାସ୍ମି, ଏକ ଅହಂ ବହୁସ୍ୟାମ, ଏକମେବା ଅଦ୍ୱିତୀୟମ୍। ସେହି ଅଦ୍ୱୈତ ତତ୍ତ୍ୱ ହିଁ ସର୍ବତ୍ର ଅଛି। ସିଏ ସମସ୍ତଙ୍କ ମଧ୍ୟରେ ଅଛି। ସିଏ ସବୁକିଛିର ମୂଳ ଅଟେ। ସେହି ପରମ ସତ୍ୟକୁ ବ୍ରହ୍ମ କୁହାଯାଏ। ଆମେ ନିଜକୁ ଶରୀର ଭାବୁଛୁ, କିଏ ପୁରୁଷ, କିଏ ସ୍ତ୍ରୀ, କିଏ ଧନୀ, କିଏ ଗରିବ, କିଏ ସଫଳ, କିଏ ବିଫଳ। କିନ୍ତୁ ବେଦ କହୁଛି, ଏସବୁ ଅସ୍ଥାୟୀ ପରିଚୟ। ତୁମର ପ୍ରକୃତ ପରିଚୟ ହେଉଛି ଆତ୍ମା, ବ୍ରହ୍ମ। ଜୀବନର ସବୁଠାରୁ ବଡ଼ ଭୁଲ ହେଉଛି ନିଜକୁ ଭୁଲିଯିବା। ମନୁଷ୍ୟ ସମଗ୍ର ଜଗତକୁ ଜାଣିବାରେ ବ୍ୟସ୍ତ ରହେ, କିନ୍ତୁ ନିଜକୁ ଜାଣିବାରେ ସମୟ ଦିଏ ନାହିଁ। ସେ କେତେବେଳେ ଅନନ୍ତ ଆକାଶର ତାରା ଗଣନା କରେ ତ କେତେବେଳେ ସାତ ସମୁଦ୍ରର ଗଭୀରତା ମାପେ, ବିଜ୍ଞାନର ଅଦ୍ଭୁତ ଉନ୍ନତି କରେ। କିନ୍ତୁ ଯିଏ ଏସବୁ କରୁଛି, ଦେଖୁଛି, ସେଇ ମୁଁ ତାହାକୁ ଜାଣିପାରେନା। ଏବଂ ଯେ ପର୍ଯ୍ୟନ୍ତ ଏହି ମୁଁକୁ ସେ ଜାଣିନାହିଁ, ମୁଁର ରହସ୍ୟ ବୁଝିନାହିଁ, ସେ ପର୍ଯ୍ୟନ୍ତ ପ୍ରକୃତ ଶାନ୍ତି ମିଳିପାରିବ ନାହିଁ। ଜୟ ଜୀବ।